ଏବଂ ଆମମାନଙ୍କର ବରିଷ୍ଠ ଖେଳାଳି, ଆମମାନଙ୍କ ପୂଜ୍ୟ ସମାନ ଶ୍ରୀ ଗଫର ସାର୍ ଏବଂ ବରିଷ୍ଠ ସାମ୍ବାଦିକ ଦୀନବନ୍ଧୁ ନାୟକ ଏବଂ ସମସ୍ତ ଅତିଥିଗଣ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରାଯାଉଛି। यदा यदा हि धर्मस्य ग्लानिर्भवति भारत, ପରିତ୍ରାଣାୟ ସାଧୂନାଂ ସମ୍ଭବାମି ଯୁଗେ ଯୁଗେ। ମୁଁ ଆଜିର ମୁଁ ଶ୍ରୀ ବସନ୍ତ କୁମାର ପଣ୍ଡାଙ୍କ ସହିତ ବରେଣ୍ୟ ଅତିଥିଗଣଙ୍କୁ ମୁଁ ଅନୁରୋଧ କରୁଛି, ଲେଟ୍ ଆମମାନଙ୍କର ପ୍ରିୟ ଶ୍ରୀ ଆଦର୍ଶ ପଣ୍ଡାଙ୍କ ସ୍ମୃତିରେ ଆଜି ଦୀପଦାନ କରି ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଉଦ୍ଘାଟନୀ ଉତ୍ସବକୁ ମୁଁ ବରେଣ୍ୟ ଅତିଥିଗଣଙ୍କୁ ଅନୁରୋଧ କରୁଛି, ସେ ଦୀପ ଧୂପ ଦେଇ ଆଜିର ଏହି ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି। ଅମ୍ପାୟାରଙ୍କ ସହିତ ଶ୍ରୀ ତୁଷାରକାନ୍ତ ପଣ୍ଡା ଏବଂ ଆକାଶ ବାବୁ ତାଙ୍କରି ପରିଚାଳନାରେ ଆଜିର ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ଲିଗଲ ୱାରିୟର୍ସ ଭର୍ସେସ୍ 11 11।
ସେଟା ତ।
ସମସ୍ତେ ଟିକେ କରତାଳି ଦେଇ ଖେଳାଳିଙ୍କୁ ଉତ୍ସାହ କରିବା। ସମସ୍ତେ କରତାଳି ଦିଅନ୍ତୁ। ବର୍ତ୍ତମାନ ପଡ଼ିଆ ମଧ୍ୟରେ ଦୁଇଟି ଅମ୍ପାୟାରଙ୍କ ସହିତ ଖେଳାଳି ପ୍ରବେଶ କରୁଛନ୍ତି। ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଆଜି ଉଦ୍ଘାଟନୀ ମ୍ୟାଚରେ ଆପଣମାନଙ୍କୁ ଭେଟିଦେବ 11 11 ଭର୍ସେସ୍ ଲିଗଲ ୱାରିୟର୍ସ। ବର୍ତ୍ତମାନ ଦୁଇଟି ଖେଳାଳି ପ୍ରବେଶ କରୁଛନ୍ତି ପଡ଼ିଆ ମଧ୍ୟକୁ। ଟସ୍ ବିଜୟ ହାସଲ କରିଛି।
ଆଜ୍ଞା, ଆପଣଙ୍କ ପୁଅ ନାଁରେ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାହେଉଛି, ଏ ବିଷୟରେ କ'ଣ?
କ'ଣ କହିବି ଆଉ, ସେ ସାଙ୍ଗ ତା ସାଙ୍ଗସାଥିଙ୍କ ସହିତ ସବୁ ସହିତ ରହି ସେ ଯେଉଁ ପ୍ରକାର କାମ କରିଛି, ସେମାନଙ୍କ ହୃଦୟରେ ସେ ରହିଯାଇଛି। ସେମାନଙ୍କ ସ୍ନେହ ଶ୍ରଦ୍ଧାରେ, ସେମାନଙ୍କ ଉତ୍ସାହରେ ଆଜି ସେମାନେ କରିଛନ୍ତି। ସେମାନେ ମୋତେ ମୁଖ୍ୟ ଅତିଥି ଭାବେ ଡାକିଥିବାରୁ ଆଜି ମୋ ପୁଅ ନାଁରେ ମୁଁ ପରିଚିତ ପାଇକିରି ମୁଁ ନିଜକୁ ଗର୍ବ କରୁଛି।
ଅଳଙ୍କୃତ କର। ଆଜିର ଏହି ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ ଉଦ୍ଦେଶ୍ୟ ରହିଛି ଲୁକାୟିତ ପ୍ରତିଭାକୁ ଲୋକାଲୋଚନାରେ ଆଣିବା। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଏହା କେବଳ ଏକ ଆନନ୍ଦମୟ ଏବଂ ଯାହାକି ନାଇଟ୍ ଟୁର୍ଣ୍ଣାମେଣ୍ଟ, ସମସ୍ତେ କାର୍ଯ୍ୟ ବ୍ୟସ୍ତତାକୁ ବାହାର କରି କିଛି ସମୟ ଚିତ୍ତ ବିନୋଦନ ପାଇଁ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଦେଶ୍ୟ। ଏବଂ ଯାହାକୁ ଆମେ ହରେଇ ବସିଛେ, ଯାହାକୁ ଆମେ ହଜେଇ ଦେଇଛେ, ଶ୍ରୀ ଆଦର୍ଶ ପଣ୍ଡା ତାଙ୍କରି ଉଦ୍ଦେଶ୍ୟରେ ତାଙ୍କୁ ମନେ ରଖିବା ପାଇଁ ଏହି ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଇଛି। ତାକୁ ସ୍ପନ୍ସର କରୁଛନ୍ତି ଲସି ଆଡ୍ଡା ଏବଂ ରେଣୁକା ଗିଫ୍ଟ ସେଣ୍ଟର। ଶ୍ରୀ ଅଚ୍ୟୁତ କୁମାର ପ୍ରଧାନଙ୍କର ପ୍ରଚେଷ୍ଟାରେ ଏବଂ ମାଥିଲି ୟୁଥ୍ ମଞ୍ଚ ଏବଂ ସମସ୍ତ ଜନସାଧାରଣଙ୍କ ପ୍ରଚେଷ୍ଟାରେ ଆଜିର ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରୁଛନ୍ତି ବରେଣ୍ୟ ଅତିଥିଗଣ।
ଆଦର୍ଶ ବୋଲି ଜଣେ ପିଲା ଥିଲା, ସେ ଆଜି ଆଦର୍ଶ ହେଇଯାଇଛି। ଆଦର୍ଶ ପାଇଁ ଆଦର୍ଶର ଟୁର୍ଣ୍ଣାମେଣ୍ଟ, ନାଇଟ୍ ଟୁର୍ଣ୍ଣାମେଣ୍ଟ କରାହେଉଛି, ଏ ବିଷୟରେ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ଆଜି ମାଥିଲିରେ ମିନି ଷ୍ଟାଡ଼ିୟମ୍ ଠାରେ ନାଇଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହେଇଯାଇଛି। ସେଇ ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଶ୍ରୀ ଆଦର୍ଶ ପଣ୍ଡା, ସେ କି ଯେ ଆମ ପାଖରେ ନାହିଁ, ତାରି ନାମରେ ନାମିତ ଆଜି ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ସେଇ ଆଦର୍ଶ ପଣ୍ଡାର ସାଙ୍ଗସାଥି। ତାର ସ୍ମୃତିକି ମନେ ପକାଇବା ପାଇଁ ଆଜି ଟୁର୍ଣ୍ଣାମେଣ୍ଟଟି ଆରମ୍ଭ କରିଛନ୍ତି। ଏଇ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଥିବା ସମସ୍ତ ୟୁଥ୍ ମାସ୍ ପିଲାମାନେ, ତାଙ୍କୁ ମୁଁ ଧନ୍ୟବାଦ ଦେବି, ଆଶୀର୍ବାଦ କରିବି। ସେଇ ଆଦର୍ଶ ସମସ୍ତଙ୍କୁ ଆଦର୍ଶ ଦଉ। ଏଇ ଭଲ ପାଇବା, ଏଇ ତାର ସ୍ମୃତିକୁ ମନେ ପକାଇବା ପାଇଁ ଯେଉଁ ଆୟୋଜିତ କରିଛନ୍ତି, ଏମିତି ଆଗାମୀ ଦିନରେ ସମସ୍ତ ଭାଇଚାରା ନେଇକିରି ସମସ୍ତେ ପିଲା ଭାଇ ଭାଇ ଭିତରର ସମ୍ପର୍କକୁ ଯୋଡ଼ୁଛନ୍ତି। ସେଥିପାଇଁ ମୁଁ ସମସ୍ତ ମୋର ୟୁଥ୍ ମାସ୍ ପିଲାମାନଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ସହଯୋଗରେ, ମାଥିଲିବାସୀଙ୍କ ସହଯୋଗରେ ଆଜି ଏକ।